ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଟାଇମ୍ ଆସି 8:30 ହେଇଗଲାଣି। କାଲି କାହାର ଭୋଜି ଖାଇକି ଆସିକି ଭୋକ ଲାଗିଲା, ମୁଁ ବରା ଭଉଣୀ ଆଣିକି ଭାତ ଖାଉଛନ୍ତି ଦୁଇଟା ଛୁଆ। ଶୁଖୁଆ ଭଜା, ଶୁଖୁଆ ଭଜା ଖାଇନି ରେ, ଖାଇଦେ ଭାତ। ଯଦି ଆମ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। କାହା ଭାତ ଆଗ ସରୁଛି ଦେଖି। ଭାତ, ଶୁଖୁଆ ଭଜା। ଶୁଖୁଆ ତୁ ଖାଇଛୁ ନା ସେ
ଖାଇଦେବି, ମୁଁ ଜମା ଖାଇନା।
ଖାଇଲୁ ନା? ଟାଇମ୍ ଆସିକି 9:40 ହେଇଗଲା। ଆମ ବୋଉ ମଣ୍ଡା ପିଠା ଛାଣୁଛନ୍ତି, ସୁଜି ମଣ୍ଡା। ଆଜି ହେଉଛି କ'ଣ ବୋଉ, କି ବ୍ରତ କହୁନ? ତମେ କହିବନି? ଛୁଟି ନାରାୟଣ ବ୍ରତ। ଛୁଟି ବାର ମାନେ ସଣ୍ଡେକୁ ଯାହା ଓଡ଼ିଆରେ କହନ୍ତି, ସେଇ ବାର ବ୍ରତ ଆଜି। ନାରାୟଣ ପରା ହେଇବା ଛୁଟି ନାରାୟଣ ବ୍ରତ। ଗପ ହେଲେ ବିସତା ସାତଟା ଖାଲି ତା ବିଧି ପୂଜା ହବ ଟି। କେଉଁଠି ପୂଜା? ଆମ ଘରେ ନା କେଉଁଠି? ଗୌଡ଼ ଘରେ ଯେଉଁ ହେଉଛି ଟି, ଯୋଉ ସଦାବେଳେ କରୁଛ ଟି। ଲକ୍ଷ୍ମୀ କରୁନି ଆଉ ନା କି? ଲକ୍ଷ୍ମୀ ନହେଲେ କରୁଥିଲା। ଆଜି ଆମ ଘରକୁ କୁଣିଆ ଆସିବେ। କେଉଁଠା କୁଣିଆ କୁହାହେବନି, କୁଣିଆ ଆସିଲା ପରେ ଜାଣି କେଉଁଠା ଆସୁଛନ୍ତି। ଆଇଟମ୍ ପାଇଁ ଚାଲିଛି। କେଉଁଟା କୁଣିଆ କୁହା ହବନି। ସିଏ ପକାଇ କରିଦବ। ମା ମା ନେଇକି ଯିବ ନହେଲେ। ହେଇଠି ହେଇଠି ହଲ ହଲ କଲା ଏତିକି ହେଇଠି ସୋନୁ ମାମଲା ତାକୁ ଜଣେ ଝୁଣ୍ଟି ପଡ଼େ ସବୁ ବୁଣିଯିବ। ମୁଁ କହୁଛି ଛୁଆ ତୁ ମା ନେଇକି ଯିବ। ହଁ, କିଛି ହବନି। ଯା ହଲ ଯା, ଆଉ ତଳକୁ ନ ନେଇକି ଯା। ଟାଇମ୍ ଆସି 12:30 ହେଇଗଲାଣି। ଏଇନୁ ଜଷ୍ଟ ଭିଡ଼ିଓଟି ପୋଷ୍ଟ ହେଇଗଲାଣି। ଚାଲନ୍ତୁ। କ'ଣ କହିଲା? ହଁ, ତମେ ଯାଅ। 12:30 ହେଲାଣି, 12ଟା ହେଇନି।
ଆଉ
ଆଉ ଦିଅଙ୍କ ଘରୁ କ'ଣ ନେବ? ଖାଇବୁ ତୁ? ଗାଧେଇଥିଲେ ମୁଁ ଜାଣିଥାନ୍ତି ଦିଅଁ ଦେଖିବାକୁ ମା ସାଙ୍ଗରେ ଗାଧେଇକି ନ ଗାଧେଇକି। ଛିଙ୍ଗାଣି ନାକିଆ I ପାରଖିଆ। ଆମ ବୋଉ ଗଲେ ଦିଅଁ ପୂଜା କରିବାକୁ ଗଉଡ଼ ଘର ବାରିକି। ଏଇ ଘରଟା ତାଙ୍କର, ସେଇଠି କୋଠି ରଖି ପୂଜା କରୁଛନ୍ତି ବାରିପଟେ। ଆଉ ଟାଇମ୍ ଆସିକି 12:50, 1 ବାଜିବ। ଦହି ରଖିଥିଲି 10 ଟଙ୍କାର, ଆଉ ସେଇଆକୁ ନଗେଇ ପିଲା ଖାଉଛନ୍ତି ଦହି ଶୁଖୁଆ। ଆଇଁଷରେ ବହୁତ ଦହି ଖାଇବା କଥା ନୁହେଁ, ପିଲାମାନେ ଆମେ ଖାଇଦେବୁ। ଖାଇଦେଇ କାହା ଭାତ ଆଗ ସରିଛି, ଗୋଳେଇକି ଦହି ଖା କାନୁ ଗରମ ଭାତରେ। ଗାଡ଼ି ହଉନଥିଲା ନାନୀ, ଆଉ କେମିତି କଣ ହେଲା? ହଁ ନାନୀ, ଏଇଠି ଦେବି।
କ'ଣ?
ଥଣ୍ଡା।
ମୁଁ ଥଣ୍ଡା ପିଇବିନି।
ଆସୁନ, ଫ୍ୟାନକୁ ଯାଉନ, ଟିକେ ନା ପିଇଦିଅ।
ନାଇଁ, ମୁଁ ପିଇବିନି, ମତେ ଥଣ୍ଡା।
ହଁ, ସକାଳୁ ଯାଇଛ ନା ପିଅନି ବୋଲି ଆମ ଘରେ।
ନା।
ଆଉ ସିଏ ହେଠି କୁକୁର ପିଇଦବ ବଇଛି।
ତୁ ପିଉ।
ନାଇଁ, ତାକୁ ଥଣ୍ଡା ହେଇଛି, ଭାତ ଖାଇଥିଲା।
ରୁଟି ଖାଇକି ଆସିଛି ତ।
ତା ପୁଳି କରିଦଉନ ନାନୀ, ସାଦା ପାଣି ଦେ। ଭାଇନା ଦେଲୁନି ଭାଇନାକୁ?
ଭାଇନା ଦେ।
ଭାଇନା ଆଣିଥିଲା ବୋତଲରେ ତ ମୁଁ ପିଇଲି।
ହଁ, ଆଉ ଲେମ୍ବୁ ପାଣି ହେଲେ ପିନା ଯେ।
ଲେମ୍ବୁ ଖାଇବୁ, ଡାଇବେଟିସ୍।
କିଏ ଲଗିଆ? ତ ଆମ ଘରକୁ କହୁଥିଲି ସାନ ପିଇଶାଶୁ, ବଡ଼ ପିଇଶାଶୁ ଆସିଛନ୍ତି। ଚାଲ ଦେଖିବା, ଦି ଘର କୁଣିଆ ଆଜି।
ଗାଡ଼ି କେମିତି ହେଲା? ସବୁ ତ ଅଛନ୍ତି, ପଠେଇଦେଲ ସବୁ।
ପିଇସା ଘର ଏଇଟା ବୋଧେ, ପିଇସା ଘର ଏଇଟା ତାଙ୍କର। ଦେ, ଫେରେ ଦେ।
କହିଲା ଆଉ ଫେରିଲେ ନେବିନି।
ଏଠି କେତେଥର ଫେରା ଫେରି କରନ୍ତି, ସେମିତି ବିଚାରେ ହେବନି। ଭାଇନା। ହଁ। ମା ଝିଅ ତିନି ଜଣ।
ସେ ବଡ଼ ଥଣ୍ଡାଟା ଫେରେଇଦେଲି। ମୁଁ କହିଲି ନାନୀ ପିଇସା ତ ଆସିବେ, ଆଉ ଯୋଡ଼େ ଆଣି ହାରି। ଆଉ ପୁଣି ତ ମୁଁ ଦେଖିଲେ କି ବଡ଼ ଥଣ୍ଡା ହେଇନି।
ଇଏ ଆମ ସାନ ପିଇଶାଶୁ, ସେ ଆମ ବଡ଼ ପିଇଶାଶୁ, ତା ମଝିରେ ତାଙ୍କ ବୋଉ। ତମ ବୋଉକୁ ଧରିକି ବସ। ନାନୀ, ମାଆକୁ ଧରିକି ବସିଲ। ନାନୀ, ମାଆକୁ ଧରିକି ବସ। ମା, ଲୁଗାଟା ଆରାମ ପକେଇଲ ଛାତିରେ। ହଁ, ତମ ବୋଉ ଦେହରେ ହାଡ଼ କଙ୍କାଳ। ହଁ, ଏମିତି ଗୋଡ଼ିହେଇ ବସ ନା, ଗୋଡ଼ିହେଇ ବସ। ଗୋଟେ ଫଟୋଟେ ଉଠେଇଦବା।
ଖାଇଲା ମାସେ 2 ମାସ ଗଲା। କୋଉଠି ନା ମୁଁ ଚାନ୍ଦପୁର।
କାନୁ, ଯା, ଶୋଇବା ଯା।
ଜାଣିଛି।
ଦେଖି ବାପୁଜୀ, ଏଇ ଏ କ୍ଷୀର ଖାଉନୁ କିଲୋ? ଏ ମା, ତା ମା ମୁହଁ କାନ୍ଦୁଛି। ବସ ଲୋ ଭାଇ ପାଖରେ। ଆରେ ବସ, ଧ ତାକୁ ଧ, ଧରିକି କହ ଆସେ। ସେ ଚିହ୍ନି ପାରୁନୁ, ଚିହ୍ନି ପାରୁନୁ। ଖାଲି ମାଆକୁ ଚିହ୍ନି, ମାଆକୁ ଜେଜେକୁ।
ନାଇଁ।
ଦୁଇଟା।
ଏଇଠି ସେ ପାଖରେ କିଏ ସେ ଚନ୍ଦନ ଝିଅ ଟିକେ ଆସିକି ବସିବ ଟିକେ, ଟିକେ ସମ୍ଭାଳୁଛି କି ବାନ୍ତି ପକଉଛି, ବାଡ଼େଇ ପକଉଛି।
ଆଉ
କାହିଁକି କହୁଛନ୍ତି?
ଆଉ ଏଇ ପାଟି ଫିଟିଲାଣି ଆର ଡାକୁଛି ରେ।
ଟିକେ ଟିକେ ଯାହା ହେଲେ ଡାକୁଛି, ମାମା, ବାବା।
ହଁ।
ଥରେ ଥରେ ଡାକିଛି ଦେଦ।
ପିଲାଟା ହାଲିଆ ହେଇଯିବ। ସେ କୁଆଗଲା ଦେଖ, କୁଆଗଲା ତା ଜେଜେ ଭାବୁଛି। ହଁ।
ବା।
ଏଇଟାକୁ କଣ ଦେଖ।
ଅଳିଆ ଅଳିଆ ଗୋଟେ କ୍ଷୀର କୋଉଠି ଖାଇବ?
ସିଏ କଣ କ୍ଷୀର ଖାଇଛି? ଭାତ, ଦହି ଭାତ ଖାଇଛି। ଦହି ଭାତ ଖାଇଛି।
ଦହି ଭାତ?
ହଁ।
ଦହି ଭାତ କଣ କିଲୋ? ଏ ଚନ୍ଦ୍ର ଝୁମ୍ପା। ଏଟା କଣ?
ଆମର କୁଣିଆ ଆସିଥିଲେ। ଆମ ସାନ ନାନୀ ଆଣିଛନ୍ତି ସୁନୁ ପାମ୍ପୁଡ଼ି, ପୋଡ଼, ବରା। ନାଇଁ, ଏଇଟା ବଡ଼ ନା ପିଇସା ସାଙ୍ଗର ବରା ଚପ, ମିକ୍ସଚର, ବିସ୍କେଟ। ଆଉ ସାନ ନାନୀ
ପାଣି ବୋହିନି ସେଥିରେ ଦେବି।
ହଁ।
ଯାଇଥିଲା ପୁଣି।
ଏଇଠି ଦିଅ, ଆମର ଏଇଠି ଦିଅ। ମୁଁ ରସୁଣ ପାମ୍ପୁଡ଼ି ବାହାର କରୁଛି ରେଖା। ହଁ, ସାନ ପିଇସା ରସଗୋଲା, ସୁନୁ ପାମ୍ପୁଡ଼ି, ପୋଡ଼, ଦହି, ମାଆଙ୍କ ପାଇଁ ହର୍ଲିକ୍ସ। ଆଉ କ'ଣ ସେଠି? ହର୍ଲିକ୍ସ। ଏଇଆକୁ ଦିଅ ସାନ ନାନୀ ଘର। ଏଠି ଦହି ଥୁଆ ହେଇଛି, ଏଠି ରସଗୋଲା। ସମସ୍ତଙ୍କୁ ବାଣ୍ଟି କୁଣି ଦେଇଛନ୍ତି ବାବାର। ଆଉ ବଡ଼ ପିଇସା ମିକ୍ସଚର ଚାରି ପକେଟ, ବିସ୍କେଟ ଚାରି ପକେଟ, ବରା ଚପ। ଗୋଟେ ଡଗି ନେବୁ ନହେଲେ ଢାଳି କି ବୋଉ।
ଚିପୁଡ଼ି କାହିଁ ଦେଲା? ଆମକୁ ହେଲେ ଗିନା ଦେଇଥିଲା, ଆମେ ହେଲେ ରସ ସୁନମା ବୁଢ଼ୀ ଆମର।
ସୁନମା ବୁଢ଼ୀ
ଟାଇମ୍ ଆସି 8:30 ବାଜିଲାଣି। ଛୁଆ ସବୁ ଶୋଇପଡ଼ିଲେଣି, ଚିନୁ, ପାପୁନି, ମୋ ପୁଅ, ମୁଁ ଶୋଇପଡ଼େ ସବୁ ଖଟା ଉପରେ ସମସ୍ତେ ସାଙ୍ଗ ହେଇକି।